Students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ପଲିଟିକାଲ ସାଇନ୍ସର ଫାଷ୍ଟ ୟୁନିଟ୍ରୁ କୋଶ୍ଚିନ୍ ନମ୍ବର 41ରୁ କୋଶ୍ଚିନ୍ ନମ୍ବର 80 ପର୍ଯ୍ୟନ୍ତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 40। ତ ଇଏ ଆପଣମାନଙ୍କର ଗୋଟିଏ ମାରାଥନ୍ ସିରିଜ୍ ପଲିଟିକାଲ ସାଇନ୍ସର, ଯେଉଁଟାକି ଆପଣମାନଙ୍କର ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ତ ଏଇଟା ହେଉଛି ସେକେଣ୍ଡ କ୍ଲାସ୍ ବା ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 40 ଆଲୋଚନା କରିସାରିଛେ, ଠିକ୍ ଅଛି। ସେ ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 41ରୁ କ୍ୱେଶ୍ଚିନ୍ ନମ୍ବର 80 ପର୍ଯ୍ୟନ୍ତ। ତ ଆମେ ଏଥିରେ ସର୍ବମୋଟ 120ଟି ପ୍ରଶ୍ନ ନେଇଛି, ଯେଉଁଟାକି ଫାଷ୍ଟ ୟୁନିଟ୍ର, ଠିକ୍ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ, ଠିକ୍ ଅଛି। 120ଟି କ୍ୱେଶ୍ଚନ୍ ରହିଛି। ଆମେ ନେକ୍ସଟ ଭିଡ଼ିଓରେ ବାକି କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆଲୋଚନା କରିଦେବା। ତ ଆଜିର ଭିଡ଼ିଓରେ କେବଳ କ୍ୱେଶ୍ଚିନ୍ ନମ୍ବର 41ରୁ କ୍ୱେଶ୍ଚିନ୍ ନମ୍ବର 80 ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, କ'ଣ ସବୁ ପ୍ରଶ୍ନ ରହିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41ରେ ରହିଛି, ଡେସ୍ ମସିହାରେ ଗଣତନ୍ତ୍ରର 2500 ବର୍ଷ ପୂର୍ତ୍ତି ଉତ୍ସବ ଅଣଚିରାଚରିତ ଭାବେ ପାଳନ କରାଯାଇଥିଲା। ତ ଏଠି କେତେ ମସିହାରେ କୁହାହେଇଛି ନା 1992 ମସିହାରେ। ମନେ ରଖିବେ, 1992 ମସିହାରେ ଗଣତନ୍ତ୍ରର 2500 ବର୍ଷ ପୂର୍ତ୍ତି ଉତ୍ସବ ଅଣଚିରାଚରିତ ଭାବେ ପାଳନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 42ରେ କ'ଣ ଅଛି ଦେଖନ୍ତୁ, ଡେସ୍କୁ ଆଧୁନିକତାର ବୈଶିଷ୍ଟ୍ୟପୂର୍ଣ୍ଣ ଅନୁଷ୍ଠାନ କୁହାଯାଏ। ତ ଆଧୁନିକତାର ବୈଶିଷ୍ଟ୍ୟପୂର୍ଣ୍ଣ ଅନୁଷ୍ଠାନ କାହାକୁ କୁହାଯାଏ ନା ଗଣତନ୍ତ୍ରକୁ ହିଁ କୁହାଯାଏ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 43। 43ରେ ରହିଛି, ଡେସ୍ ଆଧୁନିକ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ର ଭାବେ ବିଦିତ। ଆଧୁନିକ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ର କେଉଁଟା ନା ମନେ ରଖିବେ ଇଂଲଣ୍ଡ। ଇଂଲଣ୍ଡ ହେଉଛି ଆଧୁନିକ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ର। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 44, ଡେସ୍ ମସିହାରେ ଇଂଲଣ୍ଡର ମହିଳାମାନଙ୍କୁ ମତଦାନ ଅଧିକାର ପ୍ରାପ୍ତ ହେଲା। ଇଂଲଣ୍ଡର ମହିଳାମାନଙ୍କୁ କେତେ ମସିହାରେ ମତଦାନ ଅଧିକାର ଦିଆଗଲା? ତ ମନେ ରଖିବେ 1948 ମସିହାରେ, ଠିକ୍ ଅଛି। 1948 ମସିହାରେ ଇଂଲଣ୍ଡର ମହିଳାମାନଙ୍କୁ ମତଦାନ ଅଧିକାର ପ୍ରାପ୍ତ ହେଲା। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, 1789 ମସିହାରେ ଫ୍ରାନ୍ସରେ ପୁରୁଷମାନଙ୍କ ପାଇଁ ଘୋଷିତ ଅଧିକାର ଡେସ୍କୁ ଆଦର୍ଶ ଭାବେ ଚିତ୍ରିତ କରିଥିଲା। 1789 ମସିହାରେ ଫ୍ରାନ୍ସରେ ପୁରୁଷମାନଙ୍କ ପାଇଁ ଘୋଷିତ ଅଧିକାର ଡେସ୍କୁ ଆଦର୍ଶ ଭାବେ ଚିତ୍ରିତ କରିଥିଲା। ଉତ୍ତର କ'ଣ ହେଇଯିବ ନା ନାଗରିକକୁ, ଠିକ୍ ଅଛି। ଉତ୍ତର ହେଇଯିବ ନାଗରିକ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 46। 46ରେ କ'ଣ ରହିଛି ନା ଡେସ୍ କହିଲେ ଗଣତନ୍ତ୍ର ଏକ ଏକକ ଭାବନାଗତ ରାଷ୍ଟ୍ର କେବେ ନୁହେଁ। ଡେସ୍ କହିଲେ ଗଣତନ୍ତ୍ର ଏକ ଏକକ ଭାବନାଗତ ରାଷ୍ଟ୍ର କେବେ ନୁହେଁ। ଉତ୍ତର କ'ଣ ହେଇଯିବ ନା ଆର୍ନେଷ୍ଟ ବାର୍କର। ଏଇଟା କିଏ କହିଥିଲେ? ଆର୍ନେଷ୍ଟ ବାର୍କର। କ୍ୱେଶ୍ଚିନ୍ ନମ୍ବର 47, ଡେସ୍ଙ୍କୁ ବିମୁଖ ଗଣତନ୍ତ୍ରର ପ୍ରବକ୍ତା କୁହାଯାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଡେସ୍ଙ୍କୁ ବିମୁକ୍ତ ଗଣତନ୍ତ୍ରର ପ୍ରବକ୍ତା କୁହାଯାଏ। ଉତ୍ତର କ'ଣ ହେଇଯିବ ନା ଜନ୍ ଷ୍ଟୁଆର୍ଟ ମିଲ୍, ଜେ.ଏସ୍. ମିଲ୍ ବା ଜନ୍ ଷ୍ଟୁଆର୍ଟ ମିଲ୍, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 48, ମାକଫର୍ସନ୍ ଏବଂ ପ୍ୟାଟମ୍ୟାନ୍ ଡେସ୍ ଗଣତନ୍ତ୍ରର ବ୍ୟାପକ ପ୍ରଚାର କରିଥିଲେ। ଏଇ ଦୁଇ ଜଣ ମାକଫର୍ସନ୍ ଆଉ ପ୍ୟାଟମ୍ୟାନ୍ ଡେସ୍ ଗଣତନ୍ତ୍ରର ବ୍ୟାପକ ପ୍ରଚାର କରିଥିଲେ। ଉତ୍ତର କ'ଣ ହେଇଯିବ ନା ଅଂଶଗ୍ରହଣକାରୀ। ଅଂଶଗ୍ରହଣକାରୀ ଗଣତନ୍ତ୍ରର ବ୍ୟାପକ ପ୍ରଚାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 49, ଡେସ୍ ଗଣତନ୍ତ୍ର ନିଜକୁ ସାରା ପୃଥିବୀ ସ୍ତରର ବୋଲି ବିବେଚନା କରେ। ଡେସ୍ ଗଣତନ୍ତ୍ର ନିଜକୁ ସାରା ପୃଥିବୀ ସ୍ତରର ବୋଲି ବିବେଚନା କରେ। ଉତ୍ତର କ'ଣ ହେଇଯିବ ନା ସାର୍ବଜନୀନ ଗଣତନ୍ତ୍ର। ସାର୍ବଜନୀନ ଗଣତନ୍ତ୍ର କ'ଣ କରେ ନା ନିଜକୁ ସାରା ପୃଥିବୀ ସ୍ତରର ବୋଲି ବିବେଚନା କରିଥାଏ। କ୍ୱେଶ୍ଚିନ୍ ନମ୍ବର 50, ଜିଓଭାନି ସାର୍ଟୋରି ଗଣତନ୍ତ୍ରର ଡେସ୍ ତତ୍ତ୍ୱର ଜଣେ ପ୍ରବକ୍ତା ଥିଲେ। ଜିଓଭାନି ସାର୍ଟୋରି ଗଣତନ୍ତ୍ରର ଡେସ୍ ତତ୍ତ୍ୱର ଜଣେ ପ୍ରବକ୍ତା ଥିଲେ। ଉତ୍ତର କ'ଣ ହେଇଯିବ ନା ବହୁଳବାଦୀ ତତ୍ତ୍ୱର। ଉତ୍ତର ହେଇଯିବ ବହୁଳବାଦୀ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 51। 51ରେ ରହିଛି ଯେ ସୁଇଜରଲ୍ୟାଣ୍ଡର ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଡେସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି। ସୁଇଜରଲ୍ୟାଣ୍ଡର ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଡେସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି ନା ମନେ ରଖିବେ ମୁକ୍ତାକାଶ ସଭା ବା ଯେଉଁଟାକି କୁହାଯାଏ ଲ୍ୟାଣ୍ଡସ୍ ଜେମିଣ୍ଡେ ମଧ୍ୟ କୁହାଯାଏ, ଠିକ୍ ଅଛି। ମୁକ୍ତାକାଶ ସଭା ବ୍ୟବସ୍ଥା ବା ଲ୍ୟାଣ୍ଡସ୍ ଜେମିଣ୍ଡେ ବ୍ୟବସ୍ଥା କାର୍ଯ୍ୟ କରୁଛି। କ୍ୱେଶ୍ଚିନ୍ ନମ୍ବର 52, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ ପୂର୍ବରୁ ଡେସ୍ ଶିକ୍ଷା ପ୍ରଚଳନ କରିବା ଏକାନ୍ତ ଆବଶ୍ୟକ ବୋଲି ଜନ୍ ଷ୍ଟୁଆର୍ଟ ମିଲ୍ ମତବ୍ୟକ୍ତ କରିଛନ୍ତି। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ଡେସ୍ ଶିକ୍ଷା ପ୍ରଚଳନ କରିବା ନିହାତି ଆବଶ୍ୟକ ବୋଲି ଜେ.ଏସ୍. ମିଲ୍ ମତବ୍ୟକ୍ତ କରିଛନ୍ତି। ଉତ୍ତର କ'ଣ ହେଇଯିବ? ସାର୍ବଜନୀନ ଶିକ୍ଷା। ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 53 ଦେଖନ୍ତୁ କ'ଣ ଅଛି। 53 ରହିଛି ଯେ ଗଣତନ୍ତ୍ର ତିଷ୍ଠି ରହିବା ପାଇଁ ଏକ ଡେସ୍ ସମାଜ ଆବଶ୍ୟକ। ଗଣତନ୍ତ୍ର ତିଷ୍ଠି ରହିବା ପାଇଁ ଗୋଟେ ମୁକ୍ତ ସମାଜ ଆବଶ୍ୟକ। ଉତ୍ତର ହେଇଯିବ ମୁକ୍ତ। କୋଶ୍ଚିନ୍ ନମ୍ବର 54, ଗଣତନ୍ତ୍ର ଗୁଣ ଅପେକ୍ଷା ଡେସ୍ ଉପରେ ଅଧିକ ଗୁରୁତ୍ୱ ଦିଏ। ଗଣତନ୍ତ୍ରଟା ଗୁଣ ଅପେକ୍ଷା କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 55 ଦେଖନ୍ତୁ, ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଲା ଡେସ୍। ତ ଗଣତନ୍ତ୍ରକୁ ଇଂରାଜୀରେ କ'ଣ କୁହାଯାଏ? ଡେମୋକ୍ରେସି କୁହାଯାଏ। ତ ଉତ୍ତର ହେଇଯିବ ଡେମୋକ୍ରେସି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 56, ଡେସ୍ଙ୍କ ମତରେ ଗଣତନ୍ତ୍ର ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ ଅଟେ। ଏକଥା କିଏ କହିଥିଲେ? ତ ମନେ ରଖିବେ ଆରିଷ୍ଟଟଲ। ତ ଆରିଷ୍ଟଟଲଙ୍କ ମତରେ ଗଣତନ୍ତ୍ର ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ ଅଟେ। କୋଶ୍ଚିନ୍ ନମ୍ବର 57ରେ କ'ଣ ରହିଛି ଦେଖନ୍ତୁ ନା, ଗଣତନ୍ତ୍ରର ଡେସ୍ ତତ୍ତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ପରିବର୍ତ୍ତେ ଏକ ଗଣତାନ୍ତ୍ରିକ ସମାଜ ଗଠନରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ଗଣତନ୍ତ୍ରର ଡେସ୍ ତତ୍ତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ପରିବର୍ତ୍ତେ ଏକ ଗଣତାନ୍ତ୍ରିକ ସମାଜ ଗଠନର ଗୁରୁତ୍ୱ ପ୍ରଦାନ କରିଥାଏ। ଉତ୍ତର କ'ଣ ହେଇଯିବ ନା ମାର୍କ୍ସବାଦୀ ତତ୍ତ୍ୱ। ଉତ୍ତର ହେଇଯିବ ମାର୍କ୍ସବାଦୀ ତତ୍ତ୍ୱ। କୋଶ୍ଚିନ୍ ନମ୍ବର 58, ଡେସ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ? ଯେଉଁଟାକି ଆମେ କହିପାରିବା କ'ଣ, ମିଡ଼ିଆ ବା ସମ୍ବାଦପତ୍ର। ଠିକ୍ ଅଛି। ତ ଏଇଟାକୁ ମିଡ଼ିଆ କହିପାରିବା, ମିଡ଼ିଆ ବା ଯେଉଁଟା ଓଡ଼ିଆରେ କହିବା ସମ୍ବାଦପତ୍ର ବା ସମ୍ବାଦ ପରିବେଷଣ। ଠିକ୍ ଅଛି। ତ ତାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଇଥାଏ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 59, ଗଣମାଧ୍ୟମ ମଧ୍ୟ କହିପାରିବ। ଠିକ୍ ଅଛି। ତ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଏ। 59ରେ କ'ଣ ଅଛି ନା, ଭାରତୀୟ ଗଣତନ୍ତ୍ରରୁ ସାମାଜିକ ବୈଷମ୍ୟ ବିଲୋପ ପାଇଁ ଡେସ୍ ଧାରାରେ ଅସ୍ପୃଶ୍ୟତା ନିବାରଣ ବିଷୟ ଉଲ୍ଲେଖ କରାଯାଇଛି। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅସ୍ପୃଶ୍ୟତା ନିବାରଣଟା କେତେ ଧାରାରେ କୁହାଯାଇଛି ନା ଧାରା 17ରେ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 60 ଦେଖନ୍ତୁ କ'ଣ ଅଛି ନା, ଭାରତ ସମ୍ବିଧାନର 16 ଓ 335 ଧାରାରେ ଅନୁସୂଚିତ ଜାତି ଓ ଉପଜାତି ପାଇଁ ଡେସ୍ ବ୍ୟବସ୍ଥା ରଖାଯାଇଛି। ତ ଉତ୍ତର କ'ଣ ହେଇଯିବ ନା ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି, ଯେଉଁଟାକି ଇଂରାଜୀରେ କୁହାଯାଏ ରିଜର୍ଭେସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 61, ଡେସ୍ ମସିହାରେ ଲୋକସଭା ନିର୍ବାଚନରେ ଇନ୍ଦିରା ଗାନ୍ଧୀ ଗରିବୀ ହଟାଓ ସ୍ଲୋଗାନ ଦେଇଥିଲେ। ଇଏ ମଧ୍ୟ ପ୍ରଶ୍ନ ଆସେ ଯେ ଗରିବୀ ହଟାଓ ସ୍ଲୋଗାନ କିଏ ଦେଇଥିଲେ? ଇନ୍ଦିରା ଗାନ୍ଧୀ, ମନେ ରଖିବେ। ତ ଏଇଟା କେତେ ମସିହାର କଥା କୁହାଯାଇଛି? 61ର ଆନ୍ସର କ'ଣ ହେଇଯିବ ନା 1971, ତ 1971 ମସିହାରେ। କୋଶ୍ଚିନ୍ ନମ୍ବର 62 ଦେଖନ୍ତୁ, 1950 ମସିହାରେ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେବା ବେଳକୁ ଆମ ଦେଶର ଶତକଡ଼ା ଡେସ୍ ଭାଗ ଲୋକ ସ୍ୱାକ୍ଷର ଥିଲେ। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର କ'ଣ ହେଇଯିବ ନା 1950 ମସିହା ବେଳକୁ କୁହାହେଇଛି, ତ ଏହାର ଉତ୍ତର ହେଇଯିବ 18.33। ତ 18.33 ଭାଗ ଲୋକ ସ୍ୱାକ୍ଷର ଥିଲେ। କୋଶ୍ଚିନ୍ ନମ୍ବର 63 ଦେଖନ୍ତୁ, ଡେସ୍ ଯୋଗୁଁ ପଞ୍ଚାୟତିରାଜ ଅନ୍ତର୍ଗତ ପଲ୍ଲୀ ସଭା ଓ ଗ୍ରାମ ସଭା ଠିକ୍ ଭାବେ କାର୍ଯ୍ୟକାରୀ କରିପାରୁନାହିଁ। ତ ଏଇଟା ମୁଖ୍ୟ କାରଣ କ'ଣ ନା ନିରକ୍ଷରତା। ନିରକ୍ଷରତା ଯୋଗୁଁ ପଞ୍ଚାୟତିରାଜ ଅନ୍ତର୍ଗତ ପଲ୍ଲୀ ସଭା ଓ ଗ୍ରାମ ସଭା ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 64। 64ରେ ରହିଛି ଯେ ଡେସ୍ ମସିହାରେ ନକ୍ସଲାଇଟ୍ ଆତଙ୍କବାଦ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା। ତ ଇଏ ମଧ୍ୟ ଗୋଟେ ପ୍ରଶ୍ନ ହୋଇପାରେ ଯେ ନକ୍ସଲାଇଟ୍ ଆତଙ୍କବାଦ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଏଇଟା ହେଉଛି ପଶ୍ଚିମବଙ୍ଗରେ ହେଲା। ତ କେତେ ମସିହାର କଥା କୁହାହେଇଛି? ତ କେତେ ମସିହାରେ କ'ଣ ହେଇଯିବ ଉତ୍ତର ନା 1967 ମସିହାରେ। ତ 1967 ମସିହାରେ ନକ୍ସଲାଇଟ୍ ଆତଙ୍କବାଦ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା। ତାପରେ ଦେଖନ୍ତୁ 65, ଦେଶର ନକ୍ସଲାଇଟ୍ ଆନ୍ଦୋଳନର ପ୍ରତିଷ୍ଠାତା ହେଉଛନ୍ତି ବିଶିଷ୍ଟ କମ୍ୟୁନିଷ୍ଟ ନେତା କିଏ? ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ନକ୍ସଲାଇଟ୍ ଆନ୍ଦୋଳନର ପ୍ରତିଷ୍ଠାତା କିଏ ନା ଚାରୁ ମଜୁମଦାର, ମନେ ରଖିବେ। ତ ଚାରୁ ମଜୁମଦାର। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 66, ଭାରତ ସମ୍ବିଧାନର ଡେସ୍ ଧାରା ଲିଙ୍ଗଗତ ବୈଷମ୍ୟର ବିରୋଧ କରେ। ତ ଲିଙ୍ଗଗତ ବୈଷମ୍ୟର ବିରୋଧ କରେ କେଉଁ ଧାରା ନା ଧାରା 15। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 67, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ମାତ୍ର ଡେସ୍ ଜଣ ମହିଳା ସଦସ୍ୟା ଅଛନ୍ତି। ତ ଉତ୍ତର କ'ଣ ହେଇଯିବ ନା 11 ଜଣ। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 68, ଡେସ୍ ଗଣତନ୍ତ୍ରର ଆତ୍ମା ସଦୃଶ କାର୍ଯ୍ୟ କରେ। ତ ଗଣତନ୍ତ୍ରର ଆତ୍ମା ସଦୃଶ କାର୍ଯ୍ୟ କରେ କିଏ ନା ମନେ ରଖିବେ ରାଜନୈତିକ ଦଳ ଗୁଡ଼ିକ। ତ ରାଜନୈତିକ ଦଳ ବିନା ଗଣତନ୍ତ୍ର ଅସମ୍ଭବ। ଠିକ୍ ଅଛି। ତେଣୁ ରାଜନୈତିକ ଦଳ ଗୁଡ଼ିକ ଗଣତନ୍ତ୍ରର ଆତ୍ମା ସଦୃଶ କାର୍ଯ୍ୟ କରିଥାଏ। କୋଶ୍ଚିନ୍ ନମ୍ବର 69 କ'ଣ ଅଛି ନା ରାଜନୈତିକ ଦଳ ଡେସ୍ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଜନ୍ମ ଲାଭ କରିଥିଲା। ତ କେତେ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଜନ୍ମ ଲାଭ କରିଥିଲା ନା 1640 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ, ଡେସ୍ଙ୍କ ମତରେ ରାଜନୈତିକ ଦଳ ହେଉଛି ଇଚ୍ଛାନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଏକଥା କିଏ କହିଥିଲେ? ରାଜନୈତିକ ଦଳ ହେଉଛି ଇଚ୍ଛାନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ତ ମନେ ରଖିବେ ହରମାନ ଫାଇନର। କ୍ୱେଶ୍ଚିନ୍ ନମ୍ବର 71, ଡେସ୍ଙ୍କ ମତରେ ସମରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ ଦଳେ ନାଗରିକ ସଂଗଠିତ ହୋଇ ଏକ ରାଜନୈତିକ ଏକକ ରୂପେ ସରକାରୀ କଳକୁ ନିୟନ୍ତ୍ରିତ କଲେ ତାହାକୁ ରାଜନୈତିକ ଦଳ କୁହାଯାଏ। ଏସବୁ ଡେଫିନେସନ୍ ଗୁଡ଼ିକ ଠିକ୍ ଅଛି। ତ ଏକଥା କିଏ କହିଥିଲେ? ଏହାର ଉତ୍ତର ହେଇଯିବ ଗିଲକ୍ରିଷ୍ଟ। ଠିକ୍ ଅଛି। ଗିଲକ୍ରିଷ୍ଟଙ୍କ ମତରେ ସମରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ ଦଳେ ନାଗରିକ ସଂଗଠିତ ହୋଇ ଏକ ରାଜନୈତିକ ଏକକ ରୂପେ ସରକାରୀ କଳକୁ ନିୟନ୍ତ୍ରିତ କଲେ ତାହାକୁ ରାଜନୈତିକ ଦଳ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 72ରେ କ'ଣ ରହିଛି ନା ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳକୁ ସ୍ୱୀକୃତି ମିଳିଥାଏ ତାହାକୁ ଡେସ୍ ଦଳୀୟ ବ୍ୟବସ୍ଥା କୁହାଯାଏ। ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ଉତ୍ତର ହେଇଯିବ ଏକ ଦଳୀୟ ବ୍ୟବସ୍ଥା। କ୍ୱେଶ୍ଚିନ୍ ନମ୍ବର 73, ଡେସ୍ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଅନୁପସ୍ଥିତି ଦେଖାଯାଉଥିବାରୁ ଏହା ଏକଛତ୍ରବାଦର ନମୁନା ଅଟେ। ତ ବିରୋଧୀ ଦଳ କେଉଁଥିରେ ନାହିଁ? ତ ସେଇ ଏକ ଦଳୀୟ ବ୍ୟବସ୍ଥାରେ, ସେଠାରେ ଗୋଟିଏ ମାତ୍ର ରାଜନୈତିକ ଦଳ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 74, ତାଞ୍ଜାନିଆରେ ଡେସ୍ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ତାଞ୍ଜାନିଆରେ ଏକ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ଠିକ୍ ଅଛି। ତାପରେ ଦେଖନ୍ତୁ 75, ଯେଉଁ ରାଷ୍ଟ୍ରରେ ଦୁଇଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଶାସନ କଳରେ ଅଂଶୀଦାର ହୋଇଥାନ୍ତି ତାହାକୁ ଡେସ୍ ଦଳୀୟ ବ୍ୟବସ୍ଥା କୁହାଯାଏ। ଦୁଇଟି ରାଜନୈତିକ ଦଳ ଥିଲେ ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ତାପରେ ଦେଖନ୍ତୁ 76ରେ ରହିଛି, କାନାଡ଼ାରେ ଡେସ୍ ଦଳୀୟ ବ୍ୟବସ୍ଥା ଦେଖାଯାଏ। କାନାଡ଼ା କଥା ଯଦି କହିବା, କାନାଡ଼ାରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ। ଠିକ୍ ଅଛି। କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା ଏଗୁଡ଼ିକରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ। ତାପରେ ଦେଖନ୍ତୁ 77ରେ ଅଛି, ଫ୍ରାନ୍ସରେ ଡେସ୍ ଦଳୀୟ ବ୍ୟବସ୍ଥା ଦୃଷ୍ଟିଗୋଚର ହୁଏ। ତ ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା ଦୃଷ୍ଟିଗୋଚର ହୋଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 78, ଡେସ୍ ବହୁଦଳୀୟ ବ୍ୟବସ୍ଥାକୁ ନରମପନ୍ଥୀ ବହୁଦଳୀୟ ଓ ବିଭାଜିତ ଓ ବିପରୀତ ବହୁଦଳୀୟ ବ୍ୟବସ୍ଥାରେ ଭାଗ ଭାଗ କରିଛନ୍ତି। ତ ଡେସ୍ ବହୁଦଳୀୟ ବ୍ୟବସ୍ଥାକୁ ନରମପନ୍ଥୀ ବହୁଦଳୀୟ ଓ ବିଭାଜିତ ବିପରୀତ ବହୁଦଳୀୟ ବ୍ୟବସ୍ଥାରେ ଭାଗ ଭାଗ କରିଛନ୍ତି। ଏଟା କିଏ କରିଛନ୍ତି? ମନେ ରଖିବେ ସାର୍ଟୋରି। କ୍ୱେଶ୍ଚିନ୍ ନମ୍ବର 79 ଦେଖନ୍ତୁ, 1986 ମସିହାରେ ଦୁଇ ମୁଖ୍ୟ ଦଳ ZANU ଜାନୁ ଏବଂ ZAPU ଜାପୁ ମିଶି ଡେସ୍ ଦଳୀୟ ବ୍ୟବସ୍ଥାର ରୂପାନ୍ତରିତ ହୋଇଥିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ଏକ ଦଳୀୟ। ଇଏ ହେଇଯିବ ଏକ ଦଳୀୟ ବ୍ୟବସ୍ଥାର ରୂପାନ୍ତରିତ ହୋଇଥିଲେ। ତ ଲାଷ୍ଟ କ୍ୱେଶ୍ଚନ୍ ଆଜିର ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ। ତ 80 ନମ୍ବର ପ୍ରଶ୍ନ ରହିଛି, ଡେସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ତ ଇଏ କ'ଣ ହେଇଯିବ ଉତ୍ତର ନା 1885 ମସିହାରେ। ପିଲାମାନେ କମେଣ୍ଟ ବକ୍ସରେ ଲେଖିବେ ଯେ ଏହାର ସଭାପତି ପ୍ରଥମେ କିଏ ଥିଲେ। ଠିକ୍ ଅଛି। 1885 ମସିହାରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା, ସେଥିରେ ସଭାପତି କିଏ ଥିଲେ? ତ ଇଏ ଥିଲା ପିଲାମାନେ, ଆଜି 40ଟି ଆମେ ପ୍ରଶ୍ନ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। ତ ଏହିପରି ଭାବରେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ ଆଉ ନୂଆ ପିଲାମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।